ଏବେ ରାଜଧାନୀରେ ଅଟୋବାଲା ପିନ୍ଧିବେ ହେଲମେଟ। ନ ପିନ୍ଧିଲେ ଅଟୋ ନମ୍ବରରେ ଆସିବ 1000 ଟଙ୍କାର ଜରିମାନା। ଟ୍ରାଫିକ ରୁଲରେ ହେଲା ପରିବର୍ତ୍ତନ। ଏହା ଆମେ କହୁନୁ, ଏହା ଖୋଦ୍ ରାଜଧାନୀର ଟ୍ରାଫିକ ରୁଲ କହୁଛି। କାରଣ ଅଟୋ ନମ୍ବରରେ ଆସିଛି ବିନା ହେଲମେଟର ଫାଇନ୍। ବିନା ହେଲମେଟ ପାଇଁ ଆସିଛି 1000 ଟଙ୍କାର ଫାଇନ୍। ଏମିତି ମେସେଜ ଆସିଛି ଜଣେ ଅଟୋ ଡ୍ରାଇଭରଙ୍କ ଫୋନକୁ। ଗାଡ଼ି କହିଲେ ତାଙ୍କର ଅଟୋ, ସେ ବି ମାସେ ହେଲାଣି ବ୍ୟବହାର ନ ହୋଇ ଥୁଆ ହୋଇଛି। ହେଲେ ଅଟୋ ନମ୍ବରରେ ବିନା ହେଲମେଟ ପାଇଁ କଟିଛି 1000 ଟଙ୍କାର ଚାଲାଣ। ଏମିତି ମେସେଜ ଆସିବା ପରେ ଅଟୋ ଡ୍ରାଇଭରଙ୍କ ମୁଣ୍ଡ ପୁରା ଖରାପ ହୋଇଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଟିକେ ଭଲ କରି ନଜର ପକାନ୍ତୁ ଏ ଚାଲାଣ ଉପରକୁ, କେମିତି ଅଟୋ ନମ୍ବରରେ ଆସିଛି ଫାଇନ୍ ଏବଂ ଫାଇନ୍ କ'ଣ ପାଇଁ କଟିଛି ସେ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ଚାଲାଣରେ ସଫା ସଫା ଲେଖାଯାଇଛି କି ବିନା ହେଲମେଟରେ ଗାଡ଼ି ଚଲାଉଥିବାରୁ ଗାଡ଼ି ଚାଳକଙ୍କର କଟିଛି 1000 ଟଙ୍କା ଫାଇନ୍। କିନ୍ତୁ ଏହି ଡ୍ରାଇଭର ଜଣକ ହେଉଛନ୍ତି ଜଣେ ଅଟୋ ଡ୍ରାଇଭର। ସେହି ମେସେଜ ଦେଖିବା ପରେ ଭାବିଲେ କି ରାତିକ ଭିତରେ କେମିତି ଟ୍ରାଫିକ ରୁଲ ବଦଳିଗଲା ଏବଂ ଅଟୋରେ କେବେଠୁ ହେଲମେଟ ନ ପିନ୍ଧିଲେ ଚାଲାଣ କଟେ ବୋଲି। ସବୁଠାରୁ ବଡ଼ କଥା ହେଉଛି, ଅଟୋ ଚାଳକଙ୍କର ଯେଉଁ ଅଟୋ ନମ୍ବରରେ ଚାଲାଣ କଟିଛି, ସେ ଅଟୋଟି ଏକ ମାସ ହେବ ବ୍ୟବହାର ନ ହୋଇ ପଡ଼ି ରହିଛି।
ଅଟୋ ନମ୍ବର ହେଉଛି 12741 OD 33 A 1274। ଆଉ 21 ତାରିଖ ଦିନ ମୋର ମେସେଜ ଆସିଲା ମୋ ଫୋନକୁ। ଆଉ ମୁଁ ଯାଇ ନେଟ୍ରେ ଦେଖିଲି ଯେ ଅଟୋରେ ବିନା ହେଲମେଟରେ ଫାଇନ୍ ଆସିଛି, 1000 ଟଙ୍କା ଫାଇନ୍।
ରାଜଧାନୀରେ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପ୍ରତି ଛକରେ ଲାଗିଛି ସିସିଟିଭି କ୍ୟାମେରା। ଏହି କ୍ୟାମେରାକୁ ଦେଖି କଟାଯାଉଛି ଚାଲାଣ। ହେଲେ ଅନେକ ସମୟରେ ଚାଲାଣ ଏମିତି ମାର୍କା କଟାଯାଉଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଏମିତି ଚାଲାଣ କଟିବା ପଛରେ କିଛି ଆର୍ଥିକ ହେରଫେର ହେଉଛି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।